ଚମ୍ପୁଆ ସହରରେ ଦନ୍ତାର ଦାଦାଗିରି। ରାତିରେ ବଜାରରେ ବୁଲିଲା ଲୋକେ କବାଟ କିଳି ଘରେ। ରାତି ହେଲେ ଚମ୍ପୁଆ ସହରରେ ଲୋକେ ଭାବୁଥିଲେ ଏବେ ଟିକେ ଶାନ୍ତିରେ ଶୋଇବା। ହେଲେ ନା, ଏଠି ତ ରାତିରେ ଆଉ ଜଣେ ନୂଆ ଅତିଥିଙ୍କ ପ୍ରବେଶ। ସେ ପୁଣି କୌଣସି ସାଧାରଣ ଅତିଥି ନୁହନ୍ତି, ପୁରା ଦନ୍ତା ବାବୁ। ଗତ ରାତିରେ ଚମ୍ପୁଆ ସହର ଭିତରେ ଗୋଠ ଛଡ଼ା ଦନ୍ତା ହାତୀ ବୁଲୁଥିବା ଦେଖି ଲୋକଙ୍କ ନିଦ ହଜିଯାଇଥିଲା। ଝାଡ଼ଖଣ୍ଡ ପଟୁ ଆସି ଗୋଧୂଳି ଦେଇ ଚମ୍ପୁଆ ସହରରେ ପ୍ରବେଶ କରିଥିଲା ଏହି ଦନ୍ତା। ତାପରେ ଆରମ୍ଭ ହୋଇଗଲା ସହର ଭ୍ରମଣ। ଚମ୍ପୁଆ ବଜାର, 6 ନମ୍ବର ୱାର୍ଡ, ମୁସଲିମ ବସ୍ତି ଦେଇ 1 ନମ୍ବର ୱାର୍ଡ ଓ ଗୋଧୂଳି ବୈତରଣୀ ନଦୀ ନିକଟ ଆମ୍ବ ବଗିଚା ପର୍ଯ୍ୟନ୍ତ ଦନ୍ତାବାବୁଙ୍କ ଯାତ୍ରା ଚାଲିଥିଲା। ଲୋକେ ଭାବିଲେ ବଜାରକୁ ଆସିଛି ମାନେ କିଣାକିଣି କରିବ। ହେଲେ ଦନ୍ତାର କିଣାକିଣିରେ ଲୋକଙ୍କ ହୃଦୟର ଧଡ଼କନ ବଢ଼ିଗଲା। ଖବର ପାଇ ବନ ବିଭାଗ କର୍ମଚାରୀ ଓ ଚମ୍ପୁଆ ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦନ୍ତାର ଗତିବିଧି ଉପରେ ନଜର ରଖିଥିଲେ। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଶେଷରେ ବଜାର ଭିତରୁ ଦନ୍ତାକୁ ଘଉଡ଼ାଇ ଦିଆଯାଇଥିଲା। ସୌଭାଗ୍ୟବଶତଃ ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଜଙ୍ଗଲ ଛାଡ଼ି ହାତୀ ବାରମ୍ବାର ସହର ମୁହାଁ କାହିଁକି? ଜଙ୍ଗଲରେ ଜାଗା କମିଲା ନା ସହରର ରାସ୍ତା ହାତୀଙ୍କ ପାଇଁ ନୂଆ ରୁଟ୍ ହୋଇଗଲା? ଲୋକଙ୍କ କହିବା କଥା, ଚମ୍ପୁଆରେ ଏବେ ରାତିରେ ରାସ୍ତାରେ ଚାଲିବା ପୂର୍ବରୁ ଲୋକେ ଆଗପଛ ଦେଖୁଛନ୍ତି। କାହିଁକି ନା କେଉଁ ମୁହୂର୍ତ୍ତରେ ରାସ୍ତାରେ ଗାଡ଼ି ବଦଳରେ ଦନ୍ତାବାବୁଙ୍କ ଦର୍ଶନ ହୋଇଯିବ, କିଛି କହିହେବ ନାହିଁ। ତେବେ ବାରମ୍ବାର ସହର ଭିତରକୁ ହାତୀ ପଶିବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ବଢ଼ିଛି। ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ଅଧିକ ସତର୍କତା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।